ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଯେଉଁ କପି ପେଷ୍ଟ କରିକିରି ପେଜ୍ ମେକରରେ ପକାଇଲେ, ସେ ଜିନିଷର ଯେତିକି ଦେଖିଥିଲେ, ବର୍ତ୍ତମାନ ଆମେ ନେକ୍ସଟ ପେଜ୍ରେ, ମାନେ ନେକ୍ସଟ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓରେ ଆମେ ଦେଖିବା ତାର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ଆଚ୍ଛା, ମାଇକ୍ରୋସଫ୍ଟ ୱାର୍ଡ଼ରୁ ଯେଉଁ ଆମେ ଓଡ଼ିଆ ଟାଇପ୍, ମାନେ ଓଡ଼ିଆଟା କପି କରି ଆଣି ପକାଇଲେ, ଦେଖନ୍ତୁ ଏଠି କେତେଟା ଫଣ୍ଟ ମିସ୍ କରିଛି। ତ ଅନ୍ତ ପରିବର୍ତ୍ତନ, ଏଇଟା ବି ଦ୍ୱିତୀୟତଃ ହେବ। ଠିକ୍ ଅଛି, ଏଇଟା ଆମେ କରିବା। ସେଥିପାଇଁ ସମସ୍ତ ସମାଜ, ସମସ୍ତ ଅଲଗା ହେବ, ଆର୍ଯ୍ୟ ଗୁରୁଙ୍କ ଭଳି ଅଲଗା ହେବ, ଆଶା କରାଗଲା ଏସବୁ ଅଲଗା ହେବ, ଅନୁଷ୍ଠାନ ରୂପରେ ଇଏ ବି ଅଲଗା ହେବ। ହଁ, ଏଠି ଗୋଟେ କଥା ଦେଖନ୍ତୁ, ଯେଉଁ ପ ଫ ବ ଭ ଯେଉଁ ଅଛି, ଏଇଟା ଫଟା ମିସ୍ କରିଛି। ଫଟା ଏଠି କ'ଣ ହେଇଛି ନା ଇନଭର୍ଟ କମା ହେଇଯାଇଛି, ଇନଭର୍ଟେଡ଼ କମା ହେଇଯାଇଛି। ଏଠି ଦେଖନ୍ତୁ ଫଳ ସ୍ୱରୂପ, ତାପରେ ଏଠି ଇତି କବି ଶ୍ରୀ ପ୍ରଫୁଲ୍ଲ ମିଶ୍ର, ଏଇଟା ଟିକେ ସ୍ପେସ୍ ଅଛି, ଏଇଟା ବନ୍ଦ କରିଦେବା, ମାନେ ମାରିଦେବା। ଏଠି ସଫଳ ରୂପାୟନ, ତାପରେ ଏଠି ବିଫଳ ହୋଇଥିଲା, ବିଫଳ ଫଟା ବି ଏଠି ମିସ୍ କରିଛି। ତ ଯେତିକ ସବୁ ଫ ଅଛି, ଦେଖନ୍ତୁ ଏଠି ଫଳ ସ୍ୱରୂପ ଏସବୁ ମିସ୍ କରିଛି। ତ ଏଠି ଆମେ ମାନେ ଏଠି କେତେ ପେଜ୍ ହେଇଗଲା ଦେଖନ୍ତୁ, ଟୋଟାଲି ସବୁଯାକ 76ଟା ପେଜ୍ ହେଇଗଲା। 76ଟା ପେଜ୍ରୁ ଆମେ କେଉଁଠି କେଉଁଠି ଫ ଅଛି, କେଉଁ କେଉଁ ମାନେ କେଉଁ ପେଜ୍ରେ ଏଇଭଳିଆ ମିସ୍ କରିଛି, ସେଗୁଡ଼ା ଆମେ ଜାଣିପାରିବାନି ପେଜ୍ ମେକରରେ। ତେଣୁ ୟାକୁ ୱାନ୍ ଟାଇମ୍ କରେକ୍ସନ୍ କରିବା, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବା। ଆଚ୍ଛା, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରିବା ପାଇଁ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଜିନିଷଟାକୁ ଆମେ କପି କରିଦେବା। ଆକୁ ସିଲେକ୍ଟ କଲି, ଆକୁ ରାଇଟ୍ କ୍ଲିକ୍ କଲି, କପି କଲି। ତାପରେ ଏଠି ଏଡ଼ିଟ୍କୁ ଯାଉଛି, ଏଡ଼ିଟ୍ ଷ୍ଟୋରିକୁ ଯାଉଛି। ତାପରେ ଏଇ ଜିନିଷଟାକୁ ଆପଣଙ୍କର ଯଦି ମାନେ ପେଜ୍ ମେକରରେ ଏଇ ଓଡ଼ିଆ ଅକ୍ଷର ଦେଖାଯାଉନଥିବ, ତାହେଲେ ଆପଣ କ'ଣ କରିବେ ନା କଣ୍ଟ୍ରୋଲ୍ କେ ମାରିବେ। କଣ୍ଟ୍ରୋଲ୍ କେ ମାରିଲା ପରେ ଏଠି ମୋର୍ରେ କ୍ଲିକ୍ କରିବେ। ମୋର୍ରେ କ୍ଲିକ୍ କରିବା ପରେ ଏଇ ଯେଉଁ ଷ୍ଟୋରି ଏଡ଼ିଟର୍ ଫଣ୍ଟ ଅଛି, ଏଇଠି ଆପଣ ଆକୃତି ଓରିଶାଳା ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ଓକେରେ କ୍ଲିକ୍ କରିଦେବେ। ତାପରେ ଏଠି ଓକେରେ କ୍ଲିକ୍ କରିଦେବେ। ଏଇ ଜିନିଷଟା ଆପଣଙ୍କର ଓଡ଼ିଆରେ ମାନେ ଦେଖାଯିବ। କେଉଁଥିରେ? ଓଡ଼ିଆରେ। ନାହିଁ ତ ଆପଣଙ୍କର ଯଦି ଇଂଲିଶ ଥିବ, ତାହେଲେ ଇଂଲିଶଟା ଦେଖାଯିବ। ଆଚ୍ଛା, ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା, କଣ୍ଟ୍ରୋଲ୍ ଇ ମାରିଲା ପରେ ଏଇଭଳିଆ ଦେଖାହେଲା। ତାପରେ ୟାକୁ ମୁଁ ଏବେ କିବୋର୍ଡ଼ରେ କଣ୍ଟ୍ରୋଲ୍ ଏଚ୍ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଏଚ୍ ହେଲା, କଣ୍ଟ୍ରୋଲ୍ ଏଚ୍ ପ୍ରେସ୍ କଲି। ଏଚ୍ ମାନେ ହର୍ସ ଯେଉଁଟା କୁହନ୍ତି, ହର୍ସ ହାଉସ୍ ହେଲା। କଣ୍ଟ୍ରୋଲ୍ ଏଚ୍, କଣ୍ଟ୍ରୋଲ୍ ଏଚ୍ରେ ପ୍ରେସ୍ କରିବା ମାନେ ଆମେ ଫାଇଣ୍ଡ ହ୍ୱାଟ୍ରେ କ୍ଲିକ୍ କରିବା। ତେଣୁ ମୁଁ ଏଠି କପି କରିଥିଲି, କଣ୍ଟ୍ରୋଲ୍ ଭି ମାରିକିରି ଏଠି ପେଷ୍ଟ କରିଦେଉଛି। କଣ୍ଟ୍ରୋଲ୍ ଭି ମାରି ପେଷ୍ଟ କରିଦେଲି। ଦେଖନ୍ତୁ, ଏଇଟା ପେଷ୍ଟ ହେଇଗଲା। ତାପରେ ଏଠି ମୁଁ ଆଉ ଥରେ ଏଠି ଏଇଟାକୁ କ୍ଲୋଜ୍ କରିଦେଉଛି, ହେଲା। ଏଇ ଜାଗାରେ ପ୍ରେସ୍ କରିକିରି ଏଇଟା କ୍ଲୋଜ୍ କରିଦେଉଛି। ତାପରେ ଏଇଠି ମୁଁ ଟାଇପ୍ କରିଦେଉଛି, କିମ୍ବା ଯେକୌଣସି ଗୋଟେ ଜାଗାରେ ମୁଁ ଏଇଠି ଟାଇପ୍ କରିଦେଉଛି, ହେଲା। ଏଇଠି ଟାଇପ୍ କରିଦେଉଛି ଫ, ଠିକ୍ ଅଛି। ଫ ଟାଇପ୍ କରିଦେଲି। ଆକୃତି ଅନ୍ କରିକିରି ଏଇଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ୍ ଏକ୍ସ ମାରିଲି ବା ଆକୁ ରାଇଟ୍ କ୍ଲିକ୍ କଲି, କପି କରି ମାନେ କଟ୍ କରିଦେଲି। କଟ୍ କରିଦେଲି ମାନେ କପି ହେଇକି ରହିଲା, ପ୍ଲସ୍ କଟିଗଲା। ତାପରେ କଣ୍ଟ୍ରୋଲ୍ ଇ ମାରୁଛି, କଣ୍ଟ୍ରୋଲ୍ ଇ କିମ୍ବା ଏଡ଼ିଟ୍କୁ ଯାଇକରି ଏଡ଼ିଟ୍ ଷ୍ଟୋରିରେ କ୍ଲିକ୍ କରୁଛି। ତାପରେ ପୁଣି ସେ କଣ୍ଟ୍ରୋଲ୍ ଏଚ୍ ମାରୁଛି। କଣ୍ଟ୍ରୋଲ୍ ଏଚ୍ ମାରିଲା ପରେ ଚେଞ୍ଜ ଟୁ, ମୁଁ ଏଇଠି କଣ୍ଟ୍ରୋଲ୍ ଭି ମାରିକି ପେଷ୍ଟ କରିଦେଲି, ଠିକ୍ ଅଛି। ତାପରେ ଆମେ ଫାଇଣ୍ଡରେ କ୍ଲିକ୍ କରିବା। ଫାଇଣ୍ଡରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଫଳ ସ୍ୱରୂପ ଇନଭର୍ଟେଡ଼ କମା ହେଇଯାଇଛି। ତେଣୁ ଏଠି ଚେଞ୍ଜରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ଚେଞ୍ଜ ହେଇଗଲା। ତାପରେ ଏଠି ସୁଫଳ, ଦେଖନ୍ତୁ, ଏଠି ମଧ୍ୟଟା ଗୋଟେ ବି ମାନେ ଗୋଟେ ଏଠି ମାନେ ଫଣ୍ଟ ମିସ୍ କରେ। ମଧ୍ୟ ପ୍ରୟୋଗରେ ସୁଫଳ ମଧ୍ୟ ଗ୍ରାମୀଣ କ୍ଷେତ୍ରରେ ବହୁଳ ରୂପେ ହୋଇଥିଲା। ଏଇ ଜିନିଷଟାକୁ ବି ଆମେ କରିବା ପାଇଁ ପଡ଼ିବ। ତାପରେ ଏଠି ଚେଞ୍ଜରେ କ୍ଲିକ୍ କରୁଛି। ତାପରେ ଏଠି ଚେଞ୍ଜରେ କ୍ଲିକ୍ କରୁଛି। ତାପରେ ଏଠି ବହୁ ବହୁ ଫଳଦାୟକ। ତାପରେ ଆମେ ଏଠି କ'ଣ କରିବା ନା change and find, change and find, change and find କରିବା। ଏଠି ଆମେ ଚେଞ୍ଜ ଅଲ୍ କରିବା ନାହିଁ, କାରଣ ଚେଞ୍ଜ ଅଲ୍ ଯଦି ଆମେ କରୁଛେ, ତାହେଲେ ଗୋଟେ ଗୋଟେ ଜାଗାରେ ବି ଏମିତିଆ ଯେଉଁଟା ଅଛି, ଯେଉଁଟାକି ଇନଭର୍ଟେଡ଼ କମା ଦିଆ ହେଇଥିବ, ଯେଉଁଟା ଇନଭର୍ଟେଡ଼ କମା ଦିଆ ହେଇଥିବ, ସେ ଜାଗାରେ ବି ଫ ବସିଯିବ। ତେଣୁ ଏଠି ଚେଞ୍ଜ ଅଲ୍ରେ ଆମେ କ୍ଲିକ୍ କରିବା ନାହିଁ ବା ୱାନ୍ ଟାଇମ୍ ଆମେ କରିବା ନାହିଁ। ତେଣୁ ଦେଖି ଦେଖିକି କରିବା ପାଇଁ ପଡ଼ିବ। ତେଣୁ ମୁଁ ଏଠି କ'ଣ କରୁଛି ନା change and find, change and find, change and find, ଏଇଭଳିଆ ଆମକୁ ଦେଖିକିରି କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଟା ପୁଣି ମୂଳରୁ ଏସ୍ କରିବା ପାଇଁ ପଡ଼ିବ। ଏଠି ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେଉଁ କରେଣ୍ଟ ପବ୍ଲିକେସନ୍ ଅଛି, ଏଠି ଅଲ୍ ପବ୍ଲିକେସନ୍ ମାରିଦେବେ। ଅଲ୍ ପବ୍ଲିକେସନ୍ ମାରିଦେଲେ ଆପଣଙ୍କର ଯେତେଟା ହ୍ୟାଣ୍ଡେଲ୍ ଥିବ, ଅଲଗା ଅଲଗା ହ୍ୟାଣ୍ଡେଲ୍ରେ ଯଦି ଲେଖା ଗୁଡ଼ାକ ଥିବ, ତାହେଲେ ସେ ସବୁ ଯାକ ସିଲେକ୍ଟ କରିଦେବ। ଏଠି ଅଲ୍ ପବ୍ଲିକେସନ୍ରେ କ୍ଲିକ୍ କରୁଛି, ତାପରେ ଫାଇଣ୍ଡ କ୍ଲିକ୍ କରୁଛି, ଚେଞ୍ଜରେ କ୍ଲିକ୍ କରୁଛି। ତାପରେ ଏଠି କ୍ଲିକ୍ କରିକିରି ଫାଇଣ୍ଡ, ଚେଞ୍ଜ ଆଣ୍ଡ ଫାଇଣ୍ଡ ହେଲା। ଦେଖନ୍ତୁ, ଫେରିଲେଣି, ଫୋପାଡ଼ିଲା ବେଳେ, ଫେରି ପାରିଲେ ନାହିଁ, ଫେରିଲା ବେଳେ ଫୁଟି ଉଠିଥିଲା, ଫଳସ୍ୱରୂପ ପ୍ରଫୁଲ୍ଲ ମିଶ୍ର, ଫଳସ୍ୱରୂପ, ଫଳତଃ, ଫେରାଇ ଦେଇଥିଲା, ଫେରାଇ ଦେଇଥିଲା ପ୍ରଫୁଲ୍ଲ ମିଶ୍ର, ବିଫଳ, ବିଫଳ, ସଫଳ, ତରଫରୁ, ପ୍ରଫୁଲ୍ଲ, କାଶତଣ୍ଡି ଫୁଲର ଫରଫର ହୋଇ, ଏଇଟା ଦେଖନ୍ତୁ ଭଲ କରି, କାଶତଣ୍ଡି ଫୁଲର ଫର ଫର ହୋଇ, ଚେଞ୍ଜ ଚେଞ୍ଜ ହେଲା, କାଶତଣ୍ଡି ଫୁଲର ଫର ଫର ହୋଇ ଦୋହଲିବା ପରି ହୋଇଥିଲା ବୋଲି ସେ ଜାଣିପାରିନଥିଲା। ତ ଏଇଭଳିଆ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ତେଣୁ ଆମେ ମାନେ DTP କରୁଛେ, ମାନେ ଓଡ଼ିଆରେ DTP କରୁଛେ ଠିକ୍ ଅଛି, କିନ୍ତୁ ତା ସହିତ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ବିଷୟରେ ବି ଆମକୁ ଟିକେ ଜ୍ଞାନ ରଖିବା ପାଇଁ ପଡ଼ିବ। ତାପରେ ଏଠି ମୁଁ କ'ଣ କରୁଛି ନା, ଦେଖନ୍ତୁ ଏଠି ଅଛି ସଫଳ ରୂପାୟନ, ତେଣୁ ମୁଁ କେବଳ ଏଇ ସଫଳଟାକୁ ନେଉଛି। ସଫଳଟାକୁ ସିଲେକ୍ଟ କରିକିରି ଏଠି କପି କଲି, ତାପରେ କଣ୍ଟ୍ରୋଲ ଇ ମାରିଲି, କଣ୍ଟ୍ରୋଲ ଏଚ୍ ମାରିଲି, ତାପରେ ଏଇ ଜାଗାରେ କେଉଁଟା ଫାଇଣ୍ଡ ହ୍ୱାଟ୍ରେ ପେଷ୍ଟ କରିଦେଲି, କଣ୍ଟ୍ରୋଲ ଭି ମାରି ପେଷ୍ଟ କରିଦେଲି। ତାପରେ ଏଠି କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିବା ପରେ ମୁଁ ଏଇଠି ଟାଇପ୍ କରିଦେଉଛି ଫ, ଠିକ୍ ଅଛି। ତାପରେ କେବଳ ଏତିକି କପି କରୁଛି, କଣ୍ଟ୍ରୋଲ ସି ମାରିକି କପି କଲି, ତାପରେ କଣ୍ଟ୍ରୋଲ ଇ, ତାପରେ କଣ୍ଟ୍ରୋଲ ଏଚ୍, ତାପରେ ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ଭି ମାରିଦେଲି, ହେଲା। ତାପରେ ଫାଇଣ୍ଡରେ କ୍ଲିକ୍ କରୁଛି, ସଫଳ, ତାପରେ ଏଠି ଚେଞ୍ଜରେ କ୍ଲିକ୍ କଲି, ଏଇଟା ହେଇଗଲା ସଫଳତା। ଦେଖନ୍ତୁ, ଆମେ ସିଲେକ୍ଟ କରିଥିଲେ ସଫଳ, କିନ୍ତୁ ସିଏ ଦେଖେଇଲା ମାନେ ସଫଳ ପାଖାପାଖି ଯେଉଁଟା ଥିବ, ସଫଳତା, ସଫଳତା ପୂର୍ବକ, ଏସବୁ ସଫଳ ଦେଖେଇଦେବ। ତେଣୁ ଏଠି ଆମେ ଚେଞ୍ଜ କରିବା, ହେଲା। ତାପରେ ଏଠି find and change and ଫାଇଣ୍ଡରେ click କରି କରି ଆମେ ଏଇଠି କ୍ଲିକ୍ କରି କରିକିରି ଗୋଟି ଗୋଟି କରିକିରି ଆପଣଙ୍କୁ କାମଟା କରିବା ପାଇଁ ପଡ଼ିବ। ପ୍ରଫୁଲ୍ଲ ମିଶ୍ର, ହଁ, ଏଇ ଜିନିଷଟା ମିସ୍ କରିଥିଲା କେଉଁଠି? ଆମେ ପ୍ରଫୁଲ୍ଲକୁ କେବଳ ମୁଁ ଏତିକି ପ୍ରଫୁଲ୍ଲ ଯେଉଁ ଲେଖା ହେଇଛି ସେତିକକୁ କପି କରିଦେବା। କଣ୍ଟ୍ରୋଲ ସି ମାରିକିରି କଣ୍ଟ୍ରୋଲ ଇ ମାରୁଛି, କଣ୍ଟ୍ରୋଲ ଏଚ୍ ମାରୁଛି, ଏଇ ଜାଗାରେ ଚେଞ୍ଜ ଟୁରେ କ୍ଲିକ୍ କରୁଛି, ହେଲା। ଏଇଠି ପେଷ୍ଟ କରିଦେଉଛି, ତାପରେ ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ ଆମେ ଖୋଜିବା ଯେ ଫଟା ଏଠି କେଉଁଠି ମିସ୍ କରିଛି। ତ ଏଇଟାକୁ ଆମେ ଟୋଟାଲି ମାନେ ବହୁତ ଜାଗାରେ ଲେଖା ହେଇଛି ଶ୍ରୀ ପ୍ରଫୁଲ୍ଲ ମିଶ୍ର, ତେଣୁ ଏଟାକୁ ଆମେ ଟୋଟାଲି ପ୍ରଫୁଲ୍ଲଟାକୁ ଆମେ ନେଇଯିବା। ଏଟାକୁ କପି କଲି, କଣ୍ଟ୍ରୋଲ ଇ ମାରିଲି, କଣ୍ଟ୍ରୋଲ ଏଚ୍ ମାରିଲି, ତାପରେ ଏଇଟା ଫାଇଣ୍ଡ ହ୍ୱାଟ୍ରେ ଆମେ କ୍ଲିକ୍ କରିବା। ତେଣୁ ଏଇଠି କ୍ଲିକ୍ କରୁଛି, ଫାଇଣ୍ଡ କରୁଛି, ତାପରେ ଏଠି ଦେଖନ୍ତୁ ଚେଞ୍ଜ କଲି, ଚେଞ୍ଜ କଲି, ଚେଞ୍ଜ କଲି, ଚେଞ୍ଜ କଲି, ଏଠି ଚେଞ୍ଜ ଆଣ୍ଡ ଫାଇଣ୍ଡ। ତ ଫାଇନାଲି ଏଇଟା ଦେଖେଇଦେଲା ସର୍ଚ୍ଚ କମ୍ପ୍ଲିଟ୍। ଆମେ ଓକେରେ କ୍ଲିକ୍ କରିବା। ତାପରେ ଏଠି ମୁଁ କ୍ଲୋଜ୍ କରିଦେଉଛି ଏଇଟା। ତାପରେ ଏଠି ଦେଖନ୍ତୁ, ଆମେ ଫଳତଃ ଏଇଟା ଲେଖା ହେଇଛି ଫଳତଃ। ଆମେ କ'ଣ କରିବା ନା ବର୍ତ୍ତମାନ ଫଳଟାକୁ କପି କରିକିରି ନେବା, ତାକୁ ରିପ୍ଲେସ୍ କରିବା। କେବଳ ଏଇ ଦୁଇଟା ଜିନିଷ ଆମେ କପି କରିବା। ରାଇଟ୍ କ୍ଲିକ୍ କଲି, କପି କଲି, କଣ୍ଟ୍ରୋଲ ଇ ମାରିଲି, କଣ୍ଟ୍ରୋଲ ଏଚ୍ ମାରିଲି, ଏଠି ପେଷ୍ଟ କଲି, ତାପରେ ଏଠି କ୍ଲୋଜ୍ କଲି, ତାପରେ ଏଠି ଫ ଲେଖିଲି, ତାପରେ ଏଇ ଦୁଇଟା କେବଳ ସିଲେକ୍ଟ କଲି, copy, control E, control H, tab ମାରିକିରି ଏଠି କଣ୍ଟ୍ରୋଲ ଭି ମାରିଲି। ତାପରେ ଫାଇଣ୍ଡରେ କ୍ଲିକ୍ କଲି, ଏଠି ଲେଖିଦେଲା ଫଳତଃ। ତାପରେ ଚେଞ୍ଜରେ କ୍ଲିକ୍ କରିବା, ଏଠି ଫଳ ସ୍ୱରୂପ, change and find, change and find, change and find ତଥା ଫଳ, ଚେଞ୍ଜ ଆଣ୍ଡ ଫାଇଣ୍ଡ। ହଁ, ଏଇଟାକୁ ଆମେ ଚେଞ୍ଜ ଅଲ୍ରେ କ୍ଲିକ୍ କରିପାରିବା, କାରଣ ଫଳରେ କୌଣସି ଇନଭର୍ଟେଡ଼ ଆଗରୁ କମା ଦିଆହେଇନଥିବ। ଏଟାକୁ ଆମେ ଚେଞ୍ଜ ଅଲ୍ କରିପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଆପଣ ଭାବୁଥିବେ ଯେ ଏଇଟା ହିନ୍ଦୀଟା ପଳେଇ ଆସିଲା କେଉଁଠୁ ନା, ଆକ୍ଚୁଆଲି ମୋର ଗୋଟେ ଏଠି ଯେଉଁ ଅଲ୍ ପବ୍ଲିକେସନ୍ ମାରିଥିଲି, ମୋର ଏଇଟା ହିନ୍ଦୀର ଆଉ ଗୋଟେ ପେଜ୍ ମଗର ମୁଁ ଖୋଲା ଥିଲା, ଠିକ୍ ଅଛି। ତେଣୁ ସେଇଟା ଦେଖେଇଦେଲା। ତେଣୁ ମୁଁ ଏଇଟା କ୍ଲୋଜ୍ କରୁଛି, ଏଠି ଆଉ ଥରେ କ୍ଲୋଜ୍ କରୁଛି। ଏଠି ଯେଉଁ ହିନ୍ଦୀଟା ଅଛି ଦେଖନ୍ତୁ, ଏଇ ୱିଣ୍ଡୋରେ କ୍ଲିକ୍ କରିକି ଏଠି ଯେଉଁ ହିନ୍ଦୀଟା ଅଛି ନା, ସେ ହିନ୍ଦୀଟା ଥିଲା ବୋଲିକି ସେଇଟା ଅଲ୍ ପବ୍ଲିକେସନ୍ ଯେହେତୁ ମାରିଥିଲି, ତେଣୁ ସେଇଟା ଦେଖେଇଲା। ଏଇଟା କ୍ଲୋଜ୍ କରିଦେଉଛି, ଏଇଟା ନୋ କରୁଛି, ଠିକ୍ ଅଛି। ଆଚ୍ଛା, ତାପରେ ଆଉ କ'ଣ ରହିଲା କେଉଁଟା? ହଁ, ଯେଉଁ ମଧ୍ୟ ଯେଉଁଟା ଅଛି, ହେଲା, ଯେଉଁ ମଧ୍ୟ ରହୁଛି, ସେଇଟା ଆମେ କେଉଁଠି ଗୋଟେ ଆମର ଦେଖିଥିଲା, ମାନେ ମୋ ଆଖିରେ ପଡ଼ିଥିଲା। ଆଉ କ'ଣ କ'ଣ ସବୁ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ଟିକେ ଦେଖିଦେବା। ମଧ୍ୟ ଏଇଟା ହେଉଛି ମଧ୍ୟ ଲେଖା ହେଇଛି, ଏଇଟା ଆଧ୍ୟାତ୍ମିକ ଲେଖା ହେଇଛି, ଧ୍ୟଟା ବି ଏଥିରେ ପ୍ରୋବ୍ଲେମ୍ ଦେଖାଏ। ତେଣୁ ଆମେ କ'ଣ କରିବା ନା ମଟାକୁ ଛାଡ଼ି ଦେଇକିରି, ମଟାକୁ ମୁଁ ଛାଡ଼ିଦେଲି, କେବଳ ଏଇ ଯେଉଁ ତା ତଳେ ଯେଉଁ ମ ଅଛି, ମୁଁ ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ ସିଫ୍ଟ ଆଉ ରାଇଟ୍ ଆରୋ ଥରେ ପ୍ରେସ୍ କଲି, ହେଲା, ରାଇଟ୍ ଆରୋ ଥରେ ପ୍ରେସ୍ କଲି, ଏଇଟା ଅଲରେଡ଼ି ସିଲେକ୍ଟ ହେଇକି ରହିଲା, କିନ୍ତୁ ଆମକୁ ଦେଖାଯାଉନି। ଏବେ କଣ୍ଟ୍ରୋଲ୍ ସି ମାରୁଛି ବା କପି କରୁଛି। କପି କଲା ପରେ କଣ୍ଟ୍ରୋଲ୍ ଇ ମାରୁଛି, ତାପରେ କଣ୍ଟ୍ରୋଲ୍ ଏଚ୍ ମାରୁଛି, ତାପରେ କଣ୍ଟ୍ରୋଲ୍ ଭି ମାରୁଛି। ହେଲା, ତାପରେ ଏଇଟାକୁ ମୁଁ କ୍ଲୋଜ୍ କରୁଛି। ତାପରେ ଏଇ ଜିନିଷଟାକୁ ମୁଁ ଏଠି କାଟି ଦେଉଛି, ଏଇ ଯେଉଁ ତା ତଳେ ଯେଉଁଟା ମ ଲେଖା ହେଇଛି କାଟି ଦେଉଛି। ହେଲା, କାଟିଲା ପରେ ସିଫ୍ଟ DFY ଏଇ ଜିନିଷଟା ମୁଁ ଟାଇପ୍ କଲି। ତାପରେ ଏଇଟାକୁ କପି କଲି, ତାପରେ ଏଇଟାକୁ ହଁ କପି କଲା ପରେ Control E, Control H, Tab, Control V। ହେଲା, ତାପରେ ଫାଇଣ୍ଡରେ କ୍ଲିକ୍ କଲି। ଏବେ କ'ଣ ହେବ ଦେଖେଇବ ନା, ଯେଉଁଠି ସେଇ ଜିନିଷଟା ଥିବ, କେଉଁଠି କାହିଁ ଦେଖାଉନି, କାହିଁ ସିଲେକ୍ଟ ହେଲାନି? ହଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଦେଖାଉନି, କିନ୍ତୁ ସେ ସିଲେକ୍ଟ ହେଉଛି। ଦେଖନ୍ତୁ ମଧ୍ୟ ହେଲା, ମୁଁ ଏଠି ଫାଇଣ୍ଡ ନେକ୍ସଟରେ କ୍ଲିକ୍ କରୁଛି, ଏଠି କ୍ଲିକ୍ କଲି, ତାପରେ ଏଠି ଚେଞ୍ଜରେ କ୍ଲିକ୍ କରୁଛି, ଦେଖନ୍ତୁ ଏଠି ଦେଖାହେଲା। ହେଲା, ତାପରେ ଆମେ କ'ଣ କରିବା ନା, ଏଠି find next, change and find click କରି କରିକା ଯିବା। Change and find, change and find. ଦେଖନ୍ତୁ ଏଠି ପଡ଼ୋଶୀମାନେ ମଧ୍ୟ ଖୁସି ହେଲେ। ଦେଖନ୍ତୁ ମୁଁ ଏଠି ଚେଞ୍ଜ କରୁଛି, ଏଇଟା ହେଇଗଲା। ଠିକ୍ ଅଛି। ତାପରେ ଏଠି ଫାଇଣ୍ଡ ନେକ୍ସଟ, ଏଠି କେଉଁଠି ଗୋଟେ ସିଲେକ୍ଟ ହେଇଛି କିନ୍ତୁ ଆମକୁ ଦେଖାଯାଉନି, ଚେଞ୍ଜ ହେଲା। ଦେଖନ୍ତୁ ଏଇଠି ହେଲା। ହେଲା, ତେଣୁ ବଡ଼ ଢେଉରେ ମଧ୍ୟ। ତାପରେ ଫାଇଣ୍ଡ ନେକ୍ସଟ, କେଉଁଠି ଗୋଟେ ସିଲେକ୍ଟ ହେଇଛି କିନ୍ତୁ ଆମକୁ ଦେଖାଯାଉନି, ଫାଇଣ୍ଡ କେଉଁଠି ଗୋଟେ ସିଲେକ୍ଟ ହେଲା, ଏଇଠି ଗୁପ୍ତ କିଛି ଗୁପ୍ତ ଜ୍ଞାନ ମଧ୍ୟ ଶ୍ୱେତକେତୁ ପାଇଥିଲେ। ମଧ୍ୟଟାକୁ ଦେଖନ୍ତୁ ମୁଁ ଏଠି ଚେଞ୍ଜ କରିବି, ସେଇଟା ହେଇଯିବ ଏମିତି ମଧ୍ୟ। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ଚେଞ୍ଜ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ସେଇଟା ଯେତେଟା ଥିବ ସବୁ ଯାକ ହେଇଯିବ। ଏଠି ଚେଞ୍ଜ ଅଲ୍ରେ ଆମେ କ୍ଲିକ୍ କରିପାରିବା, କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟାକୁ ଏବେ ହେଇଗଲା, ଏବେ କ୍ଲୋଜ୍ରେ କ୍ଲିକ୍ କରୁଛୁ। ତାପରେ ତିନିଟା ଭଳିଆ ଅକ୍ଷର ଆମେ ୱାନ୍ ଟାଇମ୍ କରେକ୍ସନ୍ କରିସାରିଲେଣି। ତାପରେ ଆଉ ଟିକେ କେଉଁଠି କ'ଣ ରହିଲା ଟିକେ ଦେଖିଦେବା। ଏ ଜିନିଷଟାକୁ ଆମେ DTP operator ହିସାବରେ, ଓଡ଼ିଆ DTP operator ହିସାବରେ ଏଗୁଡ଼ା ସବୁ ଟିକେ ଜାଣିବା ଦରକାର। ନ ଜାଣିଲେ ଆମେ ମାନେ ଆପଣ ଭାବୁଥିବେ ଏସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ, କିନ୍ତୁ ଏସବୁ ଛୋଟିଆ ଜିନିଷ ନୁହେଁ। ଏସବୁ ଗୋଟେ ଗୋଟେ ବହି ତିଆରି କରିବା ପାଇଁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ବହି ତିଆରି କରନ୍ତି, ସେମାନେ ଏସବୁ ଜିନିଷ ଯଦି ଭୁଲ ଭାଲ ବାହାରିବ ତାହେଲେ ମାନେ ବହି ଗୁଡ଼ାକ ସବୁ କ୍ୟାନସେଲ୍ କରିଦେବେ। ତେଣୁ ଏଇ ଜିନିଷ ଗୁଡ଼ାକ ଟିକେ ଆମକୁ ଲକ୍ଷ୍ୟ କରିକିରି ଶିଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବା। ପ୍ରତି ପେଜ୍ ମାନେ ଅଧିକାଂଶ ଜାଗାରେ ଏଇ ଯେଉଁ ବ୍ରାକେଟ୍ର ଯେଉଁ ନାହିଁ କି ଗୋଟେ, ଦେଖନ୍ତୁ ଏଠି ଗୋଟେ ଗ୍ୟାପ୍ ଦିଆହେଇଛି। ଆକ୍ଚୁଆଲି ଗ୍ୟାପ୍ଟା ବ୍ରାକେଟ୍ ସାଙ୍ଗରେ ଗ୍ୟାପ୍ଟା ଦିଆଯାଏନି, ତେଣୁ ଏ ଗ୍ୟାପ୍ଟାକୁ ଆମେ ୱାନ୍ ଟାଇମ୍ କରେକ୍ସନ୍ କରିବା। ତ ବହୁ ଜାଗାରେ ଅଛି ଇତି କବି ଶ୍ରୀ ପ୍ରଫୁଲ୍ଲ ମିଶ୍ର, ତେଣୁ ଆମେ କେବଳ ଏଇ ଇତିଟାକୁ ସିଲେକ୍ସନ୍ କରିବା ବ୍ରାକେଟ୍ ସହିତ ଇତି। ହେଲା, ଏତିକି ସିଲେକ୍ସନ୍ କରିବା। ସିଲେକ୍ସନ୍ କରିକିରି କପି କରିବା। କପି କଲି, ତାପରେ କଣ୍ଟ୍ରୋଲ୍ ଇ ମାରିଲି, କଣ୍ଟ୍ରୋଲ୍ ଏଚ୍ ମାରିଲି, କଣ୍ଟ୍ରୋଲ୍ ଭି ମାରିଲି, ତାପରେ କଣ୍ଟ୍ରୋଲ୍ ପୁଣି ଆଉଥରେ କଣ୍ଟ୍ରୋଲ୍ ଇ ମାରିଲି। ତାପରେ ଏ ଜିନିଷଟାକୁ ମୁଁ ମାନେ ଗ୍ୟାପ୍ଟା ମାରିଦେଲି। ତାପରେ ଏତିକ ସିଲେକ୍ସନ୍ କରିଦେଲି। ହେଲା, ଏତିକ ସିଲେକ୍ସନ୍ କରିବା ପରେ ପୁଣି କପି କଲି, କଣ୍ଟ୍ରୋଲ୍ ଇ ମାରିଲି, କଣ୍ଟ୍ରୋଲ୍ ଏଚ୍ ମାରିଲି, ଏ ଜାଗାରେ ପେଷ୍ଟ କରିଦେଲି। ଫାଇଣ୍ଡ କ୍ଲିକ୍ କଲି। ଦେଖନ୍ତୁ ଏଇଠି ଯେଉଁ ଗ୍ୟାପ୍ ଅଛି ସେ ଗ୍ୟାପ୍ଟା ଦେଖେଇଲା। ତେଣୁ ଆମେ ପେଷ୍ଟ କରିଥିଲେ ମାନେ ଚେଞ୍ଜ ଟୁ ଆମେ କରିଥିଲେ ଗ୍ୟାପ୍ ବିନା ଗ୍ୟାପ୍ଟା, ତେଣୁ ଏଠି ଚେଞ୍ଜରେ କ୍ଲିକ୍ କରିଦେବା, ବୁଝିଲେ। ତେଣୁ ଏଠି find next, change, find next, change, find next, change, find next, change. ଏଠି ଚେଞ୍ଜ ଅଲ୍ ଆମେ କ୍ଲିକ୍ କରିପାରିବା। ସର୍ଚ୍ଚ କମ୍ପ୍ଲିଟ୍ ହେଲା, ଏଠି କ୍ଲୋଜ୍ କରୁଛି। ତ ସବୁଯାକ ବହିରେ ଯେତିକ ଯେତିକ ବହିରେ ଲେଖା ହେଇଛି ଇତି, ଏସବୁ ଲାଗିକି ରହିଗଲା। ତାପରେ ଆଉ ଗୋଟେ ମେନ୍ କାମ ହେଉଛି ଯେ ଫଣ୍ଟ ସାଇଜ୍ଟା ଦେଖନ୍ତୁ, ଫଣ୍ଟ ସାଇଜ୍ଟା ଆମେ ବର୍ତ୍ତମାନ ଚେଞ୍ଜ କରିନାହାନ୍ତି। ତେଣୁ ଦେଖନ୍ତୁ ମୁଁ ଏଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିଲି, କଣ୍ଟ୍ରୋଲ ପ୍ୟାଲେଟ୍ ଦେଖନ୍ତୁ ଏଠି 18 ଦେଖାଉଛି। ତେଣୁ ଆମେ କଣ୍ଟ୍ରୋଲ ଏ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ଏ ମାରିଦେବା, ବହି ସାରା ସିଲେକ୍ଟ ହେଇଗଲା। ଯେତେଟା ପେଜ୍ ଅଛି ମାନେ 73 ନା କେତେ ପେଜ୍ ଥିଲା ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଏଇଠି ଆମେ କ୍ଲିକ୍ କରିଦେବା, କେତେ 16, ଏଇଟା ହେଉଛି ଫଣ୍ଟ, ଏଇଟା ହେଉଛି 16ରେ କ୍ଲିକ୍ କରିଦେବା, ଏଣ୍ଟର ମାରିଦେବା। ବହି ସାରା ବର୍ତ୍ତମାନ 16 ହେଇଗଲା, ଫଣ୍ଟ ଯେତିକି ଥିବ ସବୁ 16 ହେଇଗଲା। ଆଉ ତାପରେ ଆମେ କ'ଣ କରିବା ନା କଣ୍ଟ୍ରୋଲ ଏ ମାରିକିରି କଣ୍ଟ୍ରୋଲ ଏମ୍ ମାରୁଛି ପାରାଗ୍ରାଫ ସେଟିଂ କରିବା ପାଇଁ। ପାରାଗ୍ରାଫ ସେଟିଂ କରିବା ପାଇଁ ଦେଖନ୍ତୁ ଏଠି କଣ୍ଟ୍ରୋଲ ଏମ୍ ମାରିଲି, ହେଲା ମାନେ ମାର୍ଜିନ୍। ତାପରେ ଆଫ୍ଟର ଯେଉଁ ଅଛି 3.53, ଏଇଟାକୁ ଆମେ 0 କରିବା, ହେଲା। ତାପରେ ଏଇ ଯେଉଁ ଲେଫ୍ଟ ଫାଷ୍ଟ ଏଇଟା ଠିକ୍ ଅଛି, ଥାଉ ଚଳିବ, କିନ୍ତୁ ଏଇଟାକୁ ବିଫୋର୍ ଆଫ୍ଟର 0 0 କରିବା ପାଇଁ ପଡ଼ିବ। ଟିକେ ଓକେରେ କ୍ଲିକ୍ କରୁଛି, ଠିକ୍ ଅଛି। ତାପରେ ଆମେ ଦେଖିବା ଲିଡ଼ିଂଟା କମେଇବା। କଣ୍ଟ୍ରୋଲ ଏ ମାରିଲି, ଏଇ ଯେଉଁ ଲିଡ଼ିଂଟା ଯେଉଁ ଅଛି ଏଇଟା ହେଉଛି ଲିଡ଼ିଂ, ଏଇଠି କ୍ଲିକ୍ କରିକିରି ଆମେ ଅଟୋରେ କରିଦେବା, ଏଇଟା ହେଲା ଲିଡ଼ିଂ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଟା କେତେ ପେଜ୍ କମି ଯାଇଥିବ, 73 ନା 76 ପେଜ୍ ହେଇଥିଲା ଅଟୋମେଟିକ୍, ଏଇଟା କେତେ ବହୁତ ଗୁଡ଼ିଏ ପେଜ୍ କମି ଯାଇଥିବ। ମାତ୍ର ଦେଖନ୍ତୁ, 48 ପେଜ୍ ହେଇଗଲା, 47 ପେଜ୍ ହେଇଗଲା, ଜାଣିପାରିଲେ? 16 ନମ୍ବର ଫଣ୍ଟଟା ଗୋଟେ ନର୍ମାଲ୍ ଗୋଟେ ବହି ଲେଖିବା ପାଇଁ 16 ନମ୍ବରଟା ହେଉଛି ଏକଦମ ଠିକ୍ ଅକ୍ଷରଟା। ତେଣୁ ଏଠି 48, 50 ପେଜ୍ ରଖୁଛି। 50 ପେଜ୍ ରଖିକିରି ଆଉ ସବୁ ପେଜ୍ ଉଡ଼େଇ ଦେଉଛି। ମନେ କରନ୍ତୁ ଆମେ 6 ଏଇଠୁ ମୁଁ ଏଠି ପେଜ୍ ଡିଲିଟ୍ କରିବା ପାଇଁ ଏଇଠି ରାଇଟ୍ କ୍ଲିକ୍ କରୁଛି, ରିମୁଭ୍ ପେଜେସ୍ରେ କ୍ଲିକ୍ କରିକିରି ଏଠି 51 ଅଛି, ମାନେ 51 ଷ୍ଟାର୍ଟ ହେବ। ଏଇଠି କ୍ଲିକ୍ କରିଦେଉଛି 76, 76 କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ଏଠି ରିମୁଭ୍ରେ କ୍ଲିକ୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ଏଠି ରହିଲା କେତେ? 49, ହଁ, 48 ପେଜ୍ ରହିଲା। 50 ପେଜ୍ ରଖିଲି। ତାପରେ ଆଉ ଯାହା ପେଜ୍ ଆମେ ପେଜ୍ ସେଟିଂ କରିବା ପରେ ଯାହା ଜଣାପଡ଼ିବ। ଦେଖନ୍ତୁ, ଆମେ ଯେଉଁ ଅଲ୍ ସିଲେକ୍ଟ କରିକିରି 16 ନମ୍ବର ଫଣ୍ଟ କରିଥିଲେ, ତା ସହିତ ଇଂଲିଶ ଫଣ୍ଟ ବି ଏଠି 16 16 ହେଇଯାଇଛି। ତ ୟାକୁ ଆମେ କେତେ କରିବା? ମନେ କରନ୍ତୁ ଆମେ ଏଠି କରିଦେବା, 16 ଅଛି, ଏଇଟା 12 କିମ୍ବା 13 କଲା, 13 ନମ୍ବର ଥାଉ। ଟାଇମ୍ସ ନ୍ୟୁ ରୋମାନ ଏଟା ହେଉଛି 13 ନମ୍ବର ଫଣ୍ଟ କଲେ ଏଇଟା ତାରି ମାନେ ଓଡ଼ିଆର ପାଖାପାଖି ଏଇଟା ଦେଖାଯିବ ଭଲ, 13 ନମ୍ବର ଫଣ୍ଟ। ତ ସାଙ୍ଗମାନେ, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ଆମର ସେଣ୍ଟର ଏଲାଇନମେଣ୍ଟରେ ରହିବା କଥା, କିନ୍ତୁ ଏଇଟା ସେଣ୍ଟର ଏଲାଇନମେଣ୍ଟରେ ରହିନାହିଁ। ଏଇଟା କ'ଣ କରିଛି ନା, ଦେଖନ୍ତୁ, ଏଇ ଯେଉଁ ଏଇଠି କର୍ସର ରଖିଛନ୍ତି, ଏମିତି ପେଲି ପେଲିକି ଆଣିକିରି ସେ ଜାଗାରେ ମାନେ ମଝିରେ ରଖିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ସେଣ୍ଟର ଏଲାଇନମେଣ୍ଟରେ ହେଇନାହିଁ। ଏଠି ବି ଯେଉଁ ପ୍ରଥମ ଲାଇନ୍ଟା ଯେଉଁଟା ରହିବା କଥା ଟିକେ ସ୍ପେସ୍ ରହିକିରି, ସେଇଟା ବି ହେଇନି। ତ ଏଠି କଣ୍ଟ୍ରୋଲ ଏମ୍ ମାରୁଛି ବା ପାରାଗ୍ରାଫ ଡାଇଲଗ୍ ବକ୍ସ ବାହାର କରୁଛି। ଏଠି ଏଇ ଜାଗାରେ ଲେଖୁଛି 10, 10 ଲେଖିକି ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏ ଜିନିଷଟାକୁ ଆମେ ଦେଖନ୍ତୁ, ଏଇଠୁ ସିଲେକ୍ଟ କରିଦେବା, ତାପରେ ଡିଲିଟ୍ ମାରିଦେବା। ତାପରେ ଏ ଜିନିଷଟାକୁ ଏତିକି ସିଲେକ୍ଟ କରି ଡିଲିଟ୍ ମାରିଦେବା। ଦୁଇଟା ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ ସି ମାରିଦେଉଛି, ହେଲା। ଦେଖନ୍ତୁ, ଏଇଟା ଅଟୋମେଟିକ୍ ଭାବରେ ମଝିରେ ରହିଗଲା। ତ ସାଙ୍ଗମାନେ, ଏବେ ବି ବହୁତ ସମୟ ଏଇଟା ଭିଡ଼ିଓଟା ନେଇଗଲାଣି। ତ ପେଜ୍ ମେକରରେ ମାଇକ୍ରୋସଫ୍ଟ ୱାର୍ଡ଼ରୁ କେମିତି କ'ଣ ସେ ପେଜ୍ ସେଟିଂ କରାଯାଏ, ଏ ଭିଡ଼ିଓରେ ବି ସରିଲା ନାହିଁ। ଆର ଅଲରେଡ଼ି ଦୁଇଟା ପାର୍ଟ ମାନେ ହେଇଗଲା। ତ ଆଉ ଅନ୍ୟାନ୍ୟ ଯାହା ସବୁ ରହିଲା ପେଜ୍ ସେଟିଂ କରିବା ପାଇଁ, ଦେଖନ୍ତୁ, ଏସବୁ ଏଇ ଯେଉଁ ଜିନିଷଟା ଚତୁର୍ଦଶ ଲମ୍ବକ, ସପ୍ତବିଂଶ ତରଙ୍ଗ, ଏସବୁ ଗୋଟେ ଗୋଟେ ସେପାରେଟ୍ ପେଜ୍ରୁ ଷ୍ଟାର୍ଟିଂ ହେବ, ବୁଝୁଛନ୍ତି କି? ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ସେପାରେଟ୍ ପେଜ୍ରୁ ଷ୍ଟାର୍ଟିଂ ହେବ। ତାର ଆଉ ଯେଉଁ ସବୁ ରହୁଛି, ଦେଖନ୍ତୁ, ଏଇ ଯେଉଁ ପଞ୍ଚଦଶ ଲମ୍ବକ, ଏଇଟା ନେକ୍ସଟ ପେଜ୍କୁ ଯିବ। ଏଇଟା କେମିତି କ'ଣ ସେଟିଂ କରିବା ପାଇଁ ପଡ଼ିବ, ତ ୟା ପାଇଁ ଆହୁରି ଗୋଟେ ଭିଡ଼ିଓ ଆମକୁ ଦରକାର ହେବ। ତେଣୁ ଏ ଜିନିଷ ଜାଣିବା ପାଇଁ ଆପଣ ନେକ୍ସଟ ଭିଡ଼ିଓ ଦେଖନ୍ତୁ। ଏଇଟା ମୁଁ ଭାବିଥିଲି ଦୁଇଟା ଭିଡ଼ିଓରେ ସରିଯିବ, କିନ୍ତୁ ଦୁଇଟା ଭିଡ଼ିଓରେ ବର୍ତ୍ତମାନ ସରୁନାହିଁ। ତେଣୁ ଏ ଜିନିଷ ଗୁଡ଼ାକ ଆମେ କେମିତି କ'ଣ ସେଟିଂ କରିବା, ସେ ଜିନିଷଟା ଆମେ ନେକ୍ସଟ ଭିଡ଼ିଓରେ ମୁଁ ଏବେ ତିଆରି କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ନିଶ୍ଚିନ୍ତ ଲାଇକ୍ ଦେବେ। Thanks for watching. ମୁଁ ଏହାର ଥାର୍ଡ଼ ପାର୍ଟଟା ଏବେ ତିଆରି କରି ଅପଲୋଡ଼ କରୁଛି।